ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଶିକ୍ଷକଙ୍କର ଆନ୍ଦୋଳନକୁ ନେଇ। ଶିକ୍ଷକ ଆନ୍ଦୋଳନ ସ୍ଥଗିତ ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ଅଧ୍ୟାପକ-ଶିକ୍ଷକ ମିଳିତ ମଞ୍ଚର ଆନ୍ଦୋଳନ ସ୍ଥଗିତ ହୋଇଛି। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ସଂଘ ଏ ନିଷ୍ପତ୍ତି ନେଇଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିବା ସଂଘ ସୂଚନା ଦେଇଛି। 59 ଦିନ ଧରି ରାଜରାସ୍ତାରେ ବସିଥିଲେ ଶିକ୍ଷକ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ମୋଟାମୋଟି 60 ଦିନ ଧରି ଖରା ବର୍ଷାରେ ଶିକ୍ଷକ ରାଜରାସ୍ତାରେ ବସି ରହିଲେ, ଏମିତିଆ କଣ ହେଲା ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଲା ଶିକ୍ଷକ ସଂଘ?
ଦେଖନ୍ତୁ ଜାଗୃତି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପାଖାପାଖି 2 ମାସର ଆନ୍ଦୋଳନ ଆଜି ସ୍ଥଗିତ ରଖିଛି। ନଭେମ୍ବର 30 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ମହଲତ ଦେଇଛି, ଯାହାକୁ ଆଖିରେ ରଖି ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଯଦି ତାଙ୍କର ମୂଳ ଦାବି ବା ମୁଖ୍ୟ ଦାବି ଯଦି ପୂରଣ ନ ହୁଏ, ନଭେମ୍ବର 30 ପରେ ପୁଣି ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଚରମ ବାଣୀ ଶୁଣେଇଛନ୍ତି ରାଜ୍ୟ ସରକାରଙ୍କୁ। ଯୋଉ କଥା କହିବା, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ତାଙ୍କର ବାକି ଥିବା ଦରମା ଦେବା ପାଇଁ ରାଜ୍ୟ ସରକାର ମାନିଥିଲେ। ସେପଟେ ଯୋଉ ନୂଆ ନିୟମ ଲାଗୁ ହୋଇଥିଲା ନୋ ୱାର୍କ ନୋ ପେ, ତାକୁ ମଧ୍ୟ ଉଠେଇଛନ୍ତି। ଶିକ୍ଷକ ଓ ଅଧ୍ୟାପକ ମାନଙ୍କୁ ତାଙ୍କର ବକେୟା ଦରମା ମଧ୍ୟ ସମସ୍ତ ଦରମା ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ମାନିଥିବା ବେଳେ ତାଙ୍କର ଯୋଉ ମୁଖ୍ୟ ଦାବି ରହିଥିଲା ଯେ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ପ୍ରଦାନ, ସେ ନେଇ ଆଲୋଚନା କରାଯିବ ଏବଂ ନଭେମ୍ବର 30 ସୁଦ୍ଧା ନିଶ୍ଚିତ ଭାବରେ କୌଣସି ନା କୌଣସି ବାଟ ବାହାରିବ ଏବଂ ସମସ୍ୟାର ସମାଧାନ ହେବ ବୋଲି ନିଜେ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖି ଶିକ୍ଷକ ଓ ଅଧ୍ୟାପକମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଯଦି ଆମେ କହିବା, ସେମାନେ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନରୁ ଓହରି ନାହାନ୍ତି, ଆନ୍ଦୋଳନକୁ ଆଉ ଦେଢ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଯଦି ସରକାର ପୁଣି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ପୁଣି ରାଜରାସ୍ତାକୁ ଓହ୍ଲେଇବେ ଏବଂ ଏଇଭଳି ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସିଧା ଚେତାବନୀ ଶୁଣାଇଛନ୍ତି। ଯେଉଁଭଳି ଭାବରେ ଶିକ୍ଷାବର୍ଷ ଆରମ୍ଭରୁ ଏଥର ରାଜରାସ୍ତାକୁ ଓହ୍ଲେଇଥିଲେ, ପରବର୍ତ୍ତୀ ସମୟରେ ନଭେମ୍ବର ମାସ ଯଦି ଆମେ କହିବା, ଡିସେମ୍ବର ପରୀକ୍ଷା ପାଖିବାର ସମୟ, ସେଥିରେ ମଧ୍ୟ ସେମାନେ ସିଧାସଳଖ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଏବଂ ସରକାରଙ୍କୁ କୌଣସି ମତେ ସହଯୋଗ କରିବେ ନାହିଁ, ଏଭଳିକି ନିର୍ବାଚନୀ କାମରେ ମଧ୍ୟ ସରକାରଙ୍କୁ ସହଯୋଗ କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଜାଗୃତି।
ତେବେ ଅନେକ ପିଲାଙ୍କର ପାଠପଢ଼ା ବି ବ୍ୟାଘାତ ଘଟୁଥିଲା। ଆଶା କରିବା ସ୍ଥିତିରେ ସୁଧୁରିଯିବ ସ୍ଥିତି ଏବଂ ସ୍ୱାଭାବିକ ହେବ ସ୍ଥିତି। ସୂଚନା ପାଇଁ ଧନ୍ୟବାଦ ନିରୁପମା। ଇଏ ଥିଲା ପ୍ରତିନିଧି ନିରୁପମା ବେହେରା, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଶିକ୍ଷକଙ୍କ ଆନ୍ଦୋଳନ ସମ୍ପର୍କରେ। ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, ସେମାନେ ତାଙ୍କର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ନଭେମ୍ବର 30 ପର୍ଯ୍ୟନ୍ତ। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଇଛି ଏବଂ ଦାବି ପୂରଣ ନେଇ ଯେହେତୁ ପ୍ରତିଶ୍ରୁତି ମିଳିଛି, ସଂଘ ଏଭଳିଆ ନିଷ୍ପତ୍ତି ନେଇଛି। 59 ଦିନ ଧରି ରାଜରାସ୍ତାରେ ବସିଥିଲେ ଶିକ୍ଷକ।